ଜୟ ଶ୍ରୀରାମ। ହନୁମାନ ନିଜେ ଗର୍ବ କଲେ ଯେ ଦିନେ ମୋ ପାଇଁ ଆଜି ପ୍ରଭୁ ରାମଚନ୍ଦ୍ର ଯୁଦ୍ଧରେ ବିଜୟୀ ହେଲେ। ଯାଉ ଯାଉ ଦିନେ ଚିନ୍ତା କଲେ ହନୁମାନ ମହାରାଜ, ଆରେ ମୁଁ ତ ବହୁତ ଦିନ ହେଲା ଏଠି ମୁଁ ବସିଛି ସମୁଦ୍ର କୂଳରେ, ଆଉ ମୁଁ ବହୁତ ବୁଲି ବୁଲି ହାଲିଆ ହେଇଗଲି, କିମ୍ବା ରାମାୟଣ ଯୁଦ୍ଧ ବିଭିନ୍ନ କାମରେ ରହିକି ମୁଁ ବ୍ୟସ୍ତ ରହିଥିଲି। ଏବେ ମଧ୍ୟ ମୁଁ ଚିନ୍ତା କରୁଛି କେମିତି ମୁଁ କ'ଣ କଲି କି କ'ଣ କରିଥିଲି ବୋଲି ଆଜି ରାମଚନ୍ଦ୍ର ଆଜି ମୋ ଦ୍ୱାରା ଆଜି ଯୁଦ୍ଧରେ ବିଜୟୀ ହେଲେ, ନହେଲେ ମୁଁ ନଥିଲେ ସେ ନିଶ୍ଚିନ୍ତ ପରାଜୟ ହେଇଥାନ୍ତେ। ସେ ଆଶା କରୁ କରୁ ସମୁଦ୍ର କୂଳରେ ଚିନ୍ତା କରୁଛନ୍ତି। ଯେତେବେଳେ ପୁଣି ଅଯୋଧ୍ୟାକୁ ଫେରି ଆସିଲେ, ରାମଚନ୍ଦ୍ର କହିଲେ, ହନୁମାନ ଆଜ୍ଞା, କ'ଣ ସେଠି ବସି ବସି କ'ଣ ଭାବୁଥିଲ? ନା ଆଜ୍ଞା, କିଛି ଭାବିନି। ନା କିଛି ଭାବିନ? ନା ନାଇଁ। ଆଚ୍ଛା, ଅମୁକ ଗୋଟେ ଜଙ୍ଗଲକୁ ଯିବ, ଯାଅ, ଆମେ ତାଳ କିଛି ନେଇ ଆସିବ। ତାଳ ଆଣିବାକୁ ସେ ଯିବା ପାଇଁ ପ୍ରସ୍ତୁତ ହେଲେ। ପ୍ରଭୁ, ମୁଁ ଯାଉଛି ତାଳ ଆଣିବା ପାଇଁ, ମୁଁ କିଛି ଖାଇବି, ଆମ ଘରକୁ କିଛି ନେଇ ଆସିବି, ଚିନ୍ତା କଲେ। ଠିକ୍ ଅଛି ହନୁମାନ, ଯାଉ ତାହେଲେ, ଆପଣ ଶୀଘ୍ର ଯାଆନ୍ତୁ। ସେ ହନୁମାନ ଯାଉ ଯାଉ ଗଲେ, ସେ ତାଳ ବଣକୁ ପହଞ୍ଚିଗଲେ। ଯେତେବେଳେ ତାଳ ବଣକୁ ପାଖେଇଲେ, ସେତେବେଳେ ତାଳ ବଣ ଗଛ ଚଢ଼ିଗଲେ। ଗଛ ଚଢ଼ିଲା ବେଳେ ତଳେ ଦେଖିଲେ, ହେ ଗୋଟେ ମୋର ତ ଯୋଡ଼େ ହାତ ଆଉ ଦୁଇଟା ଗୋଡ଼, ସେ ଗୋଟେ ଚାରିଟା ହାତ ଚାରିଟା ଗୋଡ଼ ବାଲା କିଏ ଗୋଟେ ଆସୁଛି। ଏଇ କହିଲେ, ମୋ ହାତ ଏଠି କିଏ, ତୁ କିଏ ଗଛ ଚଢ଼ିଛୁ ରେ ମୋ ଜଙ୍ଗଲରେ? ନା ଆଜ୍ଞା, ମୁଁ ଅଛି। ନା ତୁ ଓହ୍ଲେଇଆ, ଓହ୍ଲେଇଆ ଶୀଘ୍ର। ନା ମୁଁ ଓହ୍ଲେଇବିନି। କାହିଁକି ଓହ୍ଲେଇବି? ଯଦି ନ ଓହ୍ଲେଇବୁ ତାହେଲେ ଗଛଟାକୁ ହଲେଇ ଦେଲେ। ଗଛକୁ ହଲେଇ ଦେଲେ। ହନୁମାନ କହିଲେ, ଗଛ ତ ଭାଙ୍ଗିଯିବ, ମୁଁ ଓହ୍ଲେଇ ଆସିଲେ। ଓହ୍ଲେଇ ଆସିଲେ ଯେତେବେଳେ ସେ ରାକ୍ଷସ ଏବଂ ହନୁମାନଙ୍କର ବିରାଟ ଭୀଷଣ ଯୁଦ୍ଧ ଚାଲିଲା। ଯୁଦ୍ଧ ଚାଲିଲା, କିଛି ବିଳମ୍ବ ଯୁଦ୍ଧ ଯାଉ ଯାଉ ହନୁମାନଙ୍କର ଆଉ ଯୁଦ୍ଧରେ ବଳ ପାଇଲା ନାହିଁ। ସେ ତାଙ୍କରଠୁ ହନୁମାନ ରାମକୁ ଡାକୁଛନ୍ତି ଏବଂ ରାମଙ୍କର ଇଏ ପାଇଁ ବଳ ଅଛି, ରାମଙ୍କର ଶକ୍ତି। ସେ ରାକ୍ଷସ ମଧ୍ୟ ରାମଙ୍କୁ ଡାକୁଛନ୍ତି। ଉଭୟ ସମାନ ସମାନ ହେଲେ। ହନୁମାନ ଯେଉଁ ଇଏରେ ଗର୍ବ କରିଥିଲେ ସମୁଦ୍ର କୂଳରେ, ମୋ ପାଇଁ ପ୍ରଭୁ ଆଜି ବିଜୟୀ ହେଲେ, ସେଥିପାଇଁ ଭଗବାନ ନିଜେ ରାମଚନ୍ଦ୍ର ଚିନ୍ତା କଲେ ଯେ ଏ ପ୍ରଭୁଙ୍କର ଏ ତ ମୋତେ ମୁଁ ବଡ଼ ବୋଲି ସେ ଭାବୁଛନ୍ତି, ପ୍ରଭୁ ବଡ଼ ବୋଲି ଭାବୁନାହାନ୍ତି। ସେଥିପାଇଁ ସେ ଅନାବନା ଚିନ୍ତା କରୁଛନ୍ତି। ତାଙ୍କୁ ପ୍ରଭୁ ପରୀକ୍ଷା କରିବା ପାଇଁ ସେ ଚାରି ହାତ ଏବଂ ଚାରି ଗୋଡ଼ ତାଙ୍କ ମାଧ୍ୟମରେ ଗୋଟେ ସର୍ଜନା କରି, ରାକ୍ଷସକୁ ତିଆରି କରି କିମ୍ବା ସର୍ଜନା କରି ସେ ତାଙ୍କ ସହିତ ପଠେଇଲେ। ଯୁଦ୍ଧ ଭୀଷଣ ହେଲା। ଯିଏକି ହନୁମାନ ଏତେ ବଡ଼ ଶକ୍ତିର, ତିନିପୁରର ଅଧିକାରୀ, ସେ ଶକ୍ତିର ତା ସମସ୍କନ୍ଦ କେହି ନାହାନ୍ତି। ସେ ଯେତେବେଳେ ଚିନ୍ତା କଲେ, ଆରେ ମୁଁ ତ ଏତେ ବଡ଼ ବୀର, ମୋ ସହିତ ମୁଁ ଆଉ ତାକୁ କାହିଁକି ଯୁଦ୍ଧରେ ପରାଜୟ ହେଉଛୁ, ମୁଁ ତ ତାକୁ ବିଜୟ ହେଇପାରୁନି, ଯୁଦ୍ଧରେ ପାରୁନି ତା ସହିତ, ତାର କାରଣ କ'ଣ? ପରେ ସେ ଇଏ କହିଲେ, ସେ ରାକ୍ଷସ ମଧ୍ୟ କହିଲେ, ଆରେ ତୁ ହନୁମାନ, ତୋର ଇଷ୍ଟକୁ ସ୍ମରଣ କର, ହେଲେ ମୋ ସହିତ ପରାଜିତ ନିଶ୍ଚିନ୍ତ ବିଜୟୀ ହେବୁ। ସେ ଯେତେବେଳେ ରାମକୁ ଡାକିଲେ, ଏ ମଧ୍ୟ ରାମକୁ ଡାକୁଛନ୍ତି, ଉଭୟ ରାମକୁ ଡାକୁଛନ୍ତି, ଦୁଇ ତ ସମାନ ସମାନ ଭାବରେ ରହିଲେ। ସେତେବେଳେ ଇଏ ଆଉ ହନୁମାନ ତାଙ୍କ ସହିତ ଯୁଦ୍ଧରେ ପାରିଲେ ନାହିଁ, ପରାଜୟ ହେଇଗଲେ। ତ ଚିନ୍ତା କଲେ, କ'ଣ କରିବା, ଏ ତ ମୁଁ ପାରିଲି ନାହିଁ। ଆଜ୍ଞା ପ୍ରଭୁ, ଆପଣ କିଏ ମୋତେ କହିଦିଅନ୍ତୁ, ପରିଚୟ ଦିଅନ୍ତୁ। ମୁଁ ଏଡ଼େ ବଡ଼ ବଡ଼ ବୀର, ଏତେ ବଡ଼ ମହା ରାମାୟଣରେ ମୁଁ ଏତେ ବଡ଼ ବଡ଼ ରାକ୍ଷସମାନଙ୍କର ଯୁଦ୍ଧରେ ପରାଜୟ ହେଇନଥିଲି, ଆଉ ସବୁ ଯୁଦ୍ଧରେ ମୁଁ ବିଜୟୀ ହେଇଥିଲି। ଏବେ କିଏ ଆପଣ, କିଏ ମୋତେ ପରିଚୟ ଦିଅନ୍ତୁ। ଆରେ ତୋର ଇଷ୍ଟ ଯିଏ, ମୋର ଇଷ୍ଟ ସିଏ, ସେଥିପାଇଁ ତୁ ରାମଙ୍କର ଦୂତ ବୋଲି ମୁଁ ତୋତେ ଛାଡ଼ିଦେଲି, ନହେଲେ ତୋ ଭଳିଆ ଲୋକକୁ ମୁଁ ନିଶ୍ଚିନ୍ତ ମାନେ ଆଜି ଆଉ କ'ଣ, ମୁଁ ରାମଙ୍କର ଦୂତ ଯେହେତୁ ମୁଁ ଅଧିକ ଗର୍ବ କଥା କହିପାରୁନି, ସେଥିପାଇଁ ଆପଣଙ୍କୁ ମୁଁ ମୋର ଅନୁରୋଧ ଯେ ଆପଣ ମୋ ସହିତ ଯୁଦ୍ଧ ହେଲେ ଯାହା ହଉ ଆଜି ବହୁତ ଧନ୍ୟବାଦ, ମୁଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଜି ରାମଙ୍କର ଦୂତ ଯେହେତୁ ମୁଁ ବି ସେଇ ରାମଙ୍କର ଦୂତ, ସେଥିପାଇଁ ଆପଣଙ୍କୁ ମୋ ଇଏରୁ ଆପଣଙ୍କୁ ମୁଁ ଛାଡ଼ି ଦେଉଛୁ ଏବଂ ଯା, ଆଜିଠୁ ଏ ତାଳବଣକୁ ଯେତେବେଳେ ତୁ ଆସିବୁ, ଏ ତାଳ ବଣରେ ନିଶ୍ଚିନ୍ତ ଭାବରେ ସଫଳ ହେବୁ ଏବଂ ତାଳ ନେଇକି ଆପଣ ନେଇକି ଯାଆନ୍ତୁ। ଆପଣ ଯେତିକି ଖାଇବେ ଖାଇବେ, ମୋ ପ୍ରଭୁକୁ ମଧ୍ୟ ସେତିକି ନେଇକି ଦେବେ। ସେଥିପାଇଁ ଆପଣଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ କରୁଛି। ଆପଣ ଯେଉଁଠି ନା ଯାଇଛନ୍ତି, ଯାହା କାମ କରିଛନ୍ତି, ଆପଣ ନିଶ୍ଚିନ୍ତ ମାଧ୍ୟମରେ ଆପଣଙ୍କର ବିଜୟୀ ହେବ। ଆପଣ ଧନ୍ୟବାଦ। ଆଜି ରହିଲି।